ପୁଣି ଯିବ କାଢ଼ିଲୁ। ଏ ସେ କୁକୁର ଟାଣି ନେଇଯିବ।
ଟେଙ୍ଗେ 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 ଟେଙ୍ଗେ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଥାର୍ଡ଼ ଡେ, କାମ ଚାଲିଛି। ଆମେମାନେ ସବୁ ଫିଲ୍ଡରେ ଅଛୁ, କିନ୍ତୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଆପଣମାନଙ୍କର ବି ସିଏ ପ୍ରିୟ। ପଳେଇଥିଲା ମାମୁଁ ଘର, ଖୋଜା ହେଉଥିଲା, ହଠାତ୍ ଆସିକିରି ପହଞ୍ଚି ଯାଇଛି ଫିଲ୍ଡରେ। ଆଉ ଭିଣେଇ ଘରକୁ ଯାଇଥିଲା। ଏଇ ଦେଖନ୍ତୁ, ହାଇ କରିଦେ।
ହାଏ।
ଏ ସ୍ୱର ତାର ଟିକେ ବଢିଛି। ଆଉ ତୋର ମୁହଁ କ'ଣ ଏମିତି ରାମ୍ପି ରୁମ୍ପି ହେଇଛି କିରେ?
ଏଇଠି ହେଲି।
ର ର ର, ହଁ, କ'ଣ ହେଇଛି ମୁହଁ?
ଏଇଠି ରାମ୍ପି ହେଲି ପାଣି ଭିତରେ।
ତୁ ପାଣି ଭିତରେ ଡେଉଁଥିଲୁ ବୋଧେ?
ହୁଁ।
ମାନେ କୋଉଠି, ଝରଣାରେ ନା ନଈରେ?
ସାମି ତୋଲାରେ।
କୋଉଠି କହୁଛୁ ପ୍ରଫୁଲ୍ଲ? ସେ କୋଉଠି କହୁଛି?
ସେଇଟା ସାମି ତୋଲାରେ। ସେଟା ରାସ୍ତାରେ।
ମାନେ କାଠି ଖୋବି ହେଇଗଲା ଆଖି ପାଖରେ?
ନାଇଁ, ବାଲି।
ବାଲି?
ହୁଁ।
ବାଲିରେ କେମିତି ଏମିତି ହବ? ପଥର ବାଜି ଯାଇଥିବ।
ପଥର ନାଇଁ, ଗୁଡ଼ି ବାଲି।
ଓହୋ, ତୁ କ'ଣ ମୁହଁ ପୋତି ହେଇଗଲା ବାଲିରେ?
ନାଇଁ ତ।
ଆଉ ତ ଏମିତି ଏତେ ବଡ଼ ଖଣ୍ଡିଆ କେମିତି ହେଲା?
ଭିତରେ ସେ ଯାଉଥିବ ବୁଡ଼ି ବୁଡ଼ି ପୁରା ସ୍ପିଡରେ ଲାଗି ଯାଇଥିବ ଆଉ ଭିତରେ ପଡ଼ିକି ଗଲେ ହିଁ ଲାଗି।
ଆଉ କୋଉଠି ଖଣ୍ଡିଆ କରିଛୁ?
ନାଇଁ।
ଏତିକି। ଦେଖିଲେ, ସେ ଗାଁକୁ ଫେରିଛି ଆଉ ସିଧା ଆସିକିରି ଏଇଠି। କେତେବେଳେ ଫେରିଲୁ ଗାଁକୁ?
ସକାଳୁ ଫେରିଲିନି।
ସକାଳେ?
ନାଇଁ, ଏବେ।
ହଁ, ମାନେ ଏବେ ଫେରିଛି ସାଙ୍ଗେ ସାଙ୍ଗେ ଆଉ ଫିଲ୍ଡ ଆଡ଼େ ପଳେଇ ଆସିଛି। ତୁ କ'ଣ ଜାଣିଲୁ ମୁଁ ଅଛି ବୋଲି ଏଇଠି?
ହୁଁ।
ହଁ, ଆସିକି ମତେ ଆଗ ଗୋଟେ ଜୁହାର କରି ପକେଇଲା। ଏ ଭଲ ପିଲାଟା। ଆଉ ମୁଁ ତାକୁ ଖୋଜୁଥିଲି ସେଠୁ। ମୁଁ କହିଲି ମୋ ସାଙ୍ଗଟା କୁଆଡ଼େ ଗଲା? ତତେ ମୁଁ ଆସିବା ଦିନଠୁ ଖୋଜୁଛି। ମୁଁ ଆସିଲାଣି 5 ଦିନ ହେଲାଣି, 4 ଦିନ ହେଲାଣି। ଖଣ୍ଡିଆ ଖାବରା ହେଇକି ଆସିଛି ଯାଇକି। ଆଉ ଯୁଆଡ଼େ ଗଲା ତ ବଦମାସି ଛାଡ଼ିବନି ନା ସିଏ। ଖଣ୍ଡିଆ ଖାବରା ହେଇକି ଆସିଛି। ଆଉ ଆରେ ଖାଇବା ତ ମଗା ହେଲାନି ତା ପାଇଁ। ହଁ, କ'ଣ ଖାଇକି ଆସିଛୁ ଚଇ?
ମାଉଁସ ତୁଣ।
କି ମାଂସ କିରେ?
ର ର ର, କ'ଣ ଭାତ ଆଉ କ'ଣ?
ମାଉଁସ ତୁଣ।
କି ମାଂସ?
ମାଉଁସ ତୁଣ ମାନେ କୋଉ ମାଂସ?
ବଏଲର।
ବଏଲର।
ବ୍ରଏଲର, ଆଚ୍ଛା। କେତେ ଖଣ୍ଡେ ଖାଇଛୁ?
ହୁଁ।
କେତେ ଖଣ୍ଡେ ଖାଇଛୁ?
5 ଖଣ୍ଡେ।
5 ଖଣ୍ଡ?
ଦେଖେଇ ଦେ ହାତରେ କେତେ ଖଣ୍ଡ ଖାଇଛୁ।
ଆଚ୍ଛା, ଆମର ଏଇଠି ଚିକେନ ମଗା ହେଇଛି, ଖାଇବୁ ତ ଏବେ?
ମୁଁ ଖାଇକି ଆଇଲି।
ହଁ, ଖାଇକି ଆସିଲୁ, ଆଉ ଟିକେ ଖାଇବୁ। ଆଉ ଖାଇବୁ ନା ନାଇଁ?
ନାଇଁ।
ଆପଣ ମାଲପାଣ୍ଡି ମାରା ଚଳୁଛି, ମାଲପାଣ୍ଡି ଚଳିବ କି?
ତାର ମୁଣ୍ଡ ଏଠି ପୁଣି ଚୁଟି ତ କିଏ ଉପାଡ଼ି ଦେଇଛି। ଚୁଟି ତୋର କ'ଣ ହେଲା?
ମଣି।
ହଁ?
ମଣି ହେଇଥିଲା।
କ'ଣ ହେଇଥିଲା କହୁଛି? ମନି ମାନେ କ'ଣ କିରେ?
ଘା ହେଇଥିଲା ବୋଧେ, ଘା ହେଇଯାଇଥିଲା।
ପ୍ରଫୁଲ୍ଲ, ସେଟା କ'ଣ କହୁଛି ସେ?
ମଣି ମାନେ କେଉଁଠି ହେଇଥିଲା, ଚୁଟି ଉପୁଡ଼ି ଯାଉଛି ମଣି।
ଆବୁ ଆବୁ।
ହଁ, ଚୁଟି ଉପୁଡ଼ି ଯାଉଛି।
ଆବୁ ହେଇକି ଚୁଟି ଉପୁଡ଼ି ଯାଇଛି।
ତୋ ମୁଣ୍ଡରେ ମଣି ଅଛି କିରେ? ତୁ ଉଡ଼ିବୁ ରେ ଉପରେ ମଣି ଅଛି।
ଶୁଣିଲେ ଚଇ କ'ଣ କହିଲା? ମାଉଁସ ତୁଣ ଖାଇକି ଆସିଛି, ମାଉଁସ ତୁଣ ଖାଇକି ଆସିଛି। ଏଇଠି ବି ଆମର ଆଜି ଚିକେନ ହେଇଛି, ମୋର ସାଧା, ବାକି ଆଉ 5-6 ଜଣ ସବୁ ଚିକେନ। ଚଇକି ଆଉ ଟିକେ ଅଫର୍ କରାହବ ଆଉ ମାଉଁସ ତୁଣ। ବର୍ତ୍ତମାନ ଆମର ପାଚେରୀ କାମ ଫାଷ୍ଟ ରାଉଣ୍ଡ ସରିଗଲା। ୟା ପରେ ଇଏ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇ ହାଇଟ୍ଟା ହେଉଛି 4.5 ଫୁଟ, 5 ଫୁଟରୁ ଟିକେ କମ୍। ତ ଏଇ ହାଇଟ୍ର ପୁରା ଚାରିପଟ ଯାକ ପ୍ରାୟ ହେଇଗଲାଣି। ସେଇ ପଟଟା ଖାଲି ବାକି ଅଛି, ସାମ୍ନାର ସେଇ ପଟଟା ଆଉ 2 ଫୁଟ ବଢ଼ିବ। 2 ଫୁଟ ବଢ଼ିଗଲେ ପୁରା ଚାରିପଟ ଯାକ କମ୍ପ୍ଲିଟ୍ ହେଇଯିବ, ଏଇ ହାଇଟ୍ଟା ମେଣ୍ଟେନ୍ ହେଇଯିବ। ତାପରେ ଏଇ ଯେଉଁ ଦେଖୁଛନ୍ତି ଛୋଟ ଗେଟ୍ରେ।
ପାଖକୁ ଯାଇ ଦେଖାଉଛି। ହଁ, ଏଇ ଯେଉଁ ହାଇଟ୍ଟା ଦେଖୁଛନ୍ତି ଉପରେ, ଏଇ ହାଇଟ୍ଟା, ଏଇ ହାଇଟ୍ରେ ଆଉ ଗୋଟେ ସେକେଣ୍ଡ ରାଉଣ୍ଡ ବୁଲିବ। ତ ଆଉ ଗୋଟେ ଯେଉଁ ସେକେଣ୍ଡ ରାଉଣ୍ଡ ବୁଲିବ, ସେଇଟା ହେବ ଫାଇନାଲ୍। କିନ୍ତୁ ଏବେ ଆମେ ଏଇ ହାଇଟ୍ଟାକୁ ମେଣ୍ଟେନ୍ କରିକିରି ପାଚେରୀ କାମ ଏବେ ବନ୍ଦ ରଖିବୁ। ତାପରେ ଏଇଠି ଗୋଟେ ଷ୍ଟୋର ରୁମ୍ ଆମେ କରୁଛୁ। ଏଇ ଷ୍ଟୋର ରୁମ୍ଟା ମାନେ ଉପରେ ଆଜବେଷ୍ଟସ୍ ପକା ହେବ। ଆଜବେଷ୍ଟସ୍ ଆସିକି ଅଲରେଡ଼ି ସେଇଠି ଥୁଆ ହେଇଛି, ଦେଖନ୍ତୁ। କିନ୍ତୁ ଏଇ ଭିତରେ ବି ଏଇଟା ୱାଲ୍ ଦେଇସାରିବା ପରେ ଭିତରେ ଗୋଟେ 3.5 ଫୁଟର ଅଣ୍ଡରଗ୍ରାଉଣ୍ଡ ଆମେ କରିବୁ, ସୋ that ଆମର ଯେତେ ସବୁ ମୂଷା କାଟି ଦେଉଛନ୍ତି ଜିନିଷ, ସେ ୱାଟର ପମ୍ପ ହେଲା କି ଜେନେରେଟର ହେଲା କି ଇଲେକ୍ଟ୍ରିକାଲ ଜିନିଷ ହଉ କି ଯେକୌଣସି ଜିନିଷ ଯେଉଁଥିରେ ମୂଷା, ଉଇ କି ଅଲଗା ଜୀବ କ୍ଷତି କରିବାର ଆଶଙ୍କା ଅଛି, ସେଇ ଜିନିଷ ଗୁଡ଼ାକ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ଆମେ ରଖିବୁ। ତା ଉପରେ ଜଷ୍ଟ ସ୍ଲାବ୍ ପଡ଼ିବ, ସେ ସ୍ଲାବ୍ ଟେକିକିରି ତା ଭିତରେ ରଖାହେଇଯିବ। ଆଉ ଉପରେ ଯେଉଁ ରହିବ, ଉପରେ ସେ ଯେଉଁ ଆମର କବାଟ ଚୌକାଠ ସବୁ ଅଛି ଆଉ ଅଲଗା ଜିନିଷ ଯାହା ହେବ, ସେ ଷ୍ଟୋର ରୁମ୍ରେ ରହିବ। ସେ ଷ୍ଟୋର ରୁମ୍ରେ ଆମେ ଜିନିଷ ରଖିଦେଲେ ଏପଟ ରୁମ୍ଟା ଖାଲି ହେଇଯିବ। ତାପରେ ଆମେ ବାଥରୁମ୍ ଆଉ କିଚେନ୍ ଏ ଦୁଇଟା କମ୍ପ୍ଲିଟ୍ କରିବୁ କାମ, ତାପରେ ସେଠି ରହିହେବ। ମୁଁ ଭାବିଛି ଏଇଥରକ ସବୁ କମ୍ପ୍ଲିଟ୍ କରିକି ସେଇଠି 2-3 ଦିନ ରହିବି, ଦେଖିବି କେମିତି ଲାଗୁଛି, ତାପରେ ଯାଇକି ଯାହା କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା, ଆମର ଖାଇବା ଆସି ପହଞ୍ଚି। ଏଇଭଳିଆ ପ୍ୟାକେଟରେ ଆସିଛି ଖାଇବା ଡାଇରେକ୍ଟ ହୋଟେଲରୁ। ଏଇଠି କୃଷ୍ଣ ବାବୁ ଆସିଲେ ଗୋଟେ ବେଳକୁ, ତ ସେ ଖୁସି ହେଇକି ହାତ ହଲଉଛନ୍ତି, ହାଏ। ଆଉ ସମସ୍ତଙ୍କର ଆଜି ଟିକେ ଆଇଁଷ ହେଇଛି, ଚିକେନ, ଆଉ ମୋର ସାଦା। ଆଉ ଚଇ ପଳେଇଆ। ତା ସାଙ୍ଗେ କାମୁଡ଼ି ଦବ, କାମୁଡ଼ି ଦବ, ଦେଖୁନ।
ଏ ଭିତରେ ମୁଁ ପଇଥିଲି।
ଫ୍ରେଣ୍ଡସ୍, କାମ ସରିଲା, ସମସ୍ତେ ଘରକୁ ଗଲେ। ଚଇ ଆଉ ବବଲୁ ବି, ବବଲୁ ନା କିଏ ଥିଲା ସେ? ଚିତ୍ରା ହେଇକି ନାଁଟା ପଚାରିଦେଲି, ଲାଷ୍ଟ ଗଲେ ବାଇଆଟା। ଆଁ? ଚଇ ଆଉ ତାର ସାଙ୍ଗ ପଳେଇଲେ, ଆଉ ଆମେ ଚିତ୍ରା ଭାଇ, ମୁଁ ଆକ୍ଚୁଆଲି ବହୁତ ଦିନ ହବ ଆସିନଥିଲି ଝରଣା ଆଡ଼େ। ମୁଁ କହିଲି, ଚିତ୍ରା ଭାଇ, ଚାଲ ଯିବା ଟିକେ ଝରଣା ଆଡ଼େ। କହିଲା, ଆଉ କାହିଁ ଯିବା? ତାଙ୍କୁ ଝରଣାଟା କିଛି ଲାଗୁନି। ମୁଁ କିନ୍ତୁ ଆସିନଥିଲି ଯେହେତୁ ମୁଁ ଟାଣିକି ଆଣିଲି। ମୁଁ କହିଲି, ଚାଲ ଯିବା, ଯାଇକି ଟିକେ ବସିକି ଆସିବା। ଦେଖନ୍ତୁ, ମୁଁ ଏଇଠି ବସିଛି ପାଣି ଭିତରେ ଗୋଡ଼ ପୁରେଇ, ଆଉ ଏଇଠି ଛୋଟିଆ ଛୋଟିଆ ମାଛ, ସେ ଗୋଟେ କଇଁଚିଆ ପୋକ ଥାଏ, ସିଏ ସବୁ କାମୁଡ଼ୁଛନ୍ତି ମୋ ପାଦକୁ। ଦେଖଉଛି ଆପଣଙ୍କୁ, ରୁହନ୍ତୁ। ଏଇ ଦେଖନ୍ତୁ, ଏଇ କଇଁଚିଆ ପୋକ। ଏଇଟା ମାନେ କଇଁଚ ଭଳିଆ ଦେଖିବାକୁ ବୋଲି ତାକୁ କଇଁଚିଆ ପୋକ କୁହନ୍ତି। ଆଉ ଛୋଟ ଛୋଟ ମାଛ ବି ଅଛନ୍ତି। ଏ ଦେଖନ୍ତୁ, ଆରେ କାମୁଡୁଛି ଜୋରରେ ମ, ସେ ଜୋରରେ କାମୁଡ଼ି ଦଉଛି। ଏଇ ଛୋଟ ମାଛ ବି ଦେଖନ୍ତୁ, ମାଛ ବି ଆସିକି କାମୁଡୁଛି ପାଦକୁ। ଆମେ ଏଇଠି ମଜା ନଉଛୁ। ମୁଁ ଏବେ ଚିତ୍ରା ଭାଇଙ୍କୁ କହୁଥିଲି, ମୁଁ କହିଲି, ଭୁବନେଶ୍ୱରରେ ଖାଲି ଘରେ ମୁହଁ ମାଡ଼ିକି ରହିବେ ଏସି ଫେସି ଲଗେଇକିରି, ନହେଲେ ଟିକେ ଲନ୍ରେ ବୁଲିବେ, ନହେଲେ ଯାଇକି ବଜାରରେ ବୁଲିବେ, ଆଉ କ'ଣ। ଏ ମଜା ସବୁ ଭୁବନେଶ୍ୱରରେ ନାହିଁ। ତ ପ୍ରାକୃତିକ ପରିବେଶରେ ରହିଲେ ତାର ଗୋଟେ ନିଆରା ମଜା ଅଛି। ଏବେ ନୂଆ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଲେ ପ୍ରଦେଶ ପାଇଁ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ସବୁଠି ଚାଲିଛି। ଆମେ ଏଇଠି ଭୁବନେଶ୍ୱରରୁ 200 କିଲୋମିଟର ଦୂରରେ ଝରଣା କୂଳରେ ବସି ମଜା ନେଉଛୁ। ଆଉ ଚିତ୍ରା ଭାଇ ଯୋଉ ସାଉଣ୍ଡ କଲେନି କି, ତାଙ୍କର ଲୋକାଲ ଲୋକ ଯିଏ ପଡ଼ିଯିବେ, ମାନେ ଯିଏ ଧରନ୍ତୁ ଲୋକାଲ ଲୋକ ଆସିଲେ, ଜଙ୍ଗଲ ଭିତରେ କିଏ କୋଉଠି ଅଛନ୍ତି, କିଏ କୋଉଠି ଥିଲେ, ଏମିତି ଆୱାଜ କଲେ ସେ ଜାଣିବେ ଯେ ଆମ ଗାଁ ଲୋକ, ଆମ ପାଖ ଲୋକ। ଆଉ କ'ଣ। ଏଇ ଦେଖନ୍ତୁ, ପୋକ ସଂଖ୍ୟା ବଢ଼ିଗଲା। ବର୍ତ୍ତମାନ ଗୋଟେରୁ ଆସିକିରି ଦି ତିନିଟା ପୋକ କାମୁଡ଼ିଲେଣି। ଆରେ ବାପରେ!
କ'ଣ ଭାବିକି କାମୁଡୁଛନ୍ତି କେଜାଣି? ଚାରିଆଡ଼େ ଆସିକି କାମୁଡ଼ିଲେଣି। ମାଛ ବି ଅଛନ୍ତି ଦେଖନ୍ତୁ। ମାଛ। ଆରେ, ଏଇଟା ଏତେ ଜୋର କ'ଣ କାମୁଡୁଛି? ଏ ଗୋଡ଼େଇ ଗୋଡ଼େଇ କାମୁଡୁଛି। ଦେଖନ୍ତୁ, ଆସିଲା ପୁଣି। ଆରେ ହେ, ଏ ପୁରା କାମୁଡ଼ି ଦଉଛି। ଆରେ, ଇଏ କାମୁଡ଼ି ଦଉଛି ଜୋରରେ। ମୋ ପାଦ ଉପରକୁ ଉଠେଇଦେଲି, ମାନେ ସେ ଭାବିଲେ ବୋଧେ ଇଏ କିଛି କହିବନି, ଆମେ କାମୁଡ଼ି ଖାଇଦେବୁ ଆକୁ ନା କ'ଣ। ସେ ଜୋରେ ଜୋରେ କାମୁଡ଼ିଲେ। ହଁ? ଏଇଟା ହଉଛି କଇଁଚିଆ ପୋକ। ମୁଁ ତାକୁ ଏଇ ଓଲଟେଇକି ଧରିଲି, ଦେଖାଯିବ ଯେମିତି। ଏଇ ଦେଖନ୍ତୁ, ଏଇଟା ହଉଛି କଇଁଚିଆ ପୋକ। ଆଉ ସେ ବହୁତ ଶକ୍ତ, ମାନେ ପାଦରେ ବି ସେ ଖଣ୍ଡିଆ କରିଦବ। ତା ଶକ୍ତ ଗୋଡ଼ ଗୁଡ଼ାକ ଅଛି ନା। ଏଇ ପଳେଇଲା। ଚାଲ। ମୁଁ ସେ ଭିତରେ ବସିଥିଲି, ଚିତ୍ରା ଭାଇଙ୍କୁ ଦେଲି ମୋବାଇଲଟା। ମୁଁ କହିଲି ଟିକେ ସୁଟିଂ କରିଦେଲ, ମୁଁ ଏଠି ବସି ଟିକେ ଦୂରରୁ ଭଲ ଲାଗିବ ସଟ୍ଟା। ସେ କ'ଣ କଲେ ଜାଣିଛନ୍ତି ତ? ମୁଁ କହିଲି ସେ ଯେଉଁ ରେଡ଼୍ ଦେଖାଯାଉଛି ସେଇଟାକୁ ମାରିବ। ସିଏ ତାକୁ ମାରିକିରି ସାଙ୍ଗେ ସାଙ୍ଗେ ଆଉଥରେ ମାରି ଦେଉଛନ୍ତି, ମାନେ ଦୁଇଥର। ତ ସେ ଟିକେ ଗୋଟେ ସେକେଣ୍ଡ ସୁଟ୍ ହେଉଛି, ତାପରେ କଟିଯାଉଛି। ଗୋଟେ ସେକେଣ୍ଡର ସଟ୍, ତାପରେ କଟିଯାଉଛି। 2 ସେକେଣ୍ଡର ସଟ୍, ତାପରେ କଟିଯାଉଛି, ଏଇଭଳିଆ ଆଉ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି କ୍ୟାମ୍ପରେ ପହଞ୍ଚିଗଲି। ଆଉ ସବୁ ପିଲାମାନେ ଅଛନ୍ତି, ୟାକୁ ଚିହ୍ନନ୍ତୁ। ଇଏ ହେଉଛି ବବିତା, ଇଏ ଚୈର ସାନ ନା ବଡ଼ ଭଉଣୀ? ଇଏ ଚୈର ଭଉଣୀ। ବଡ଼ ତୁ ଚୈଠୁ? ଆଉ ଚୈଠୁ ବଡ଼ ନୁହଁ ତୁ? ହଁ। ଆଉ ତମ ନାଁ କ'ଣ?
ମୋ ନାଁ ଅନିତା ଡାକୁଆ।
ଆଁ?
ଅନିତା ଡାକୁଆ।
ଅନିତା। ବବିତା ଆଉ ସିଏ ହେଲା ଅନିତା। ଆଉ ଇଏ ହେଲା ଦୁଷ୍ଟ ବାଳୁଙ୍ଗା ନମ୍ବର 1। ତୋ ନାଁ କ'ଣ ତ? ଚନ୍ଦନ। ତା ନାଁ ଚନ୍ଦନ। ତୋ ନାଁ? ଆଁ?
ସୁରେଶ।
ତେପନ?
ସୁରେଶ।
ସୁରେଶ, ଆଚ୍ଛା। ତୋ ନାଁ? ଆଁ? ସଞ୍ଜୟ ଜାନି ତା ନାଁ। ଆଉ ସେ ଗୋଟେ ବିସ୍କିଟ୍ ଆଣିଛି, ସମସ୍ତେ ବର୍ତ୍ତମାନ ଖାଇବେ। ଏଇଟା ଆମର ଆସିଲା ପ୍ରଭାତ ଦୋକାନରୁ, ସମସ୍ତେ ବର୍ତ୍ତମାନ ଖାଇବେ। ଆଉ ଖୋଲ ଏଇଟା, ଛିଡ଼ା କହିଲା ଦେ। ଆଁ, ସେମିତି ହନା, ସେମିତି ହନା। ବହୁତ ଲୋକ ଦେଖିବେ ସେମିତି। ତ ଜୀବ ଦେଖିବାରେ କାହାର ଆଗ୍ରହ ନାହିଁ। ସେ ଜୀବ ଦେଖ। କ'ଣ କାଟିଦେବୁ ନା କ'ଣ? ନେ ନେ। ନେ ନେ, ତୁ ନେ ଗୋଟେ। ଆଉ ଯା, ଚଇକି ଡାକି ଦବୁ ଯା। ଆଉ ଯା, ଡାକି ଦେ ସମସ୍ତଙ୍କୁ। ଆଉ ଯା, ଡାକି ଦେ, ଡାକି ଦେ, ସମସ୍ତଙ୍କୁ ଡାକି ଦେ। ମୁଁ ପଠେଇଲି ଚଇକୁ ଡାକିବାକୁ, ଚଇ ତ ଆସିଲାନି, ଆଉ ଦି ଜଣ ଆସିକି ପହଞ୍ଚିଲେ। ଆଉ ଇଏ ଦେଖନ୍ତୁ, ଇଏ ହେଲା ରାମ୍ପ ହିରୋ ଏକଦମ। ହଁ, ତୋ ନାଁ କ'ଣ? ତୋ ନାଁ କ'ଣ? ସିଏ ସେପଟୁ ପଛପଟୁ ସିଏ କହୁଛି ଜଡ଼ା। ତାର ଭଲ ନାଁ ଅଛି ଜଡ଼ା। କ'ଣ ତୋ ନାଁ କ'ଣ? କୃଷ୍ଣ। କଣ କୃଷ୍ଣ? ଏ ଦେଖନ୍ତୁ, ଆଉ ଜଣେ ଆସିଲା। ଏ ସେଇଠି ଦେଖନ୍ତୁ, ଆଉ ଜଣେ ଆସିଲା। ଏ ଭିତରକୁ ଆଲାଉ ନାହିଁ, ଭିତରକୁ ନାହିଁ, ଭିତରକୁ ନାହିଁ। ସେ ଭିତରକୁ ସେ ବିସ୍କିଟ ଖୋଲା ହଉଛି ବୋଲି ଜାଣିକିରି ଆସିଛି। ନାଇଁ, ତୁ ଗୋଟେ ନେ। ତୋ ନାଁ କ'ଣ? ତୋ ନାଁ କ'ଣ?
ବେଙ୍ଗ।
ଆଁ?
ବେଙ୍ଗ, ବେଙ୍ଗ।
ବେଙ୍ଗ।
ହଁ।
ସେ ନେଇଗଲା ଗୋଟେ, କହିଲା ଜଡ଼ା ଆସେ, ମାନେ ତା କାମ ସରିଗଲା ମାନେ କହିଲା ଜଡ଼ା ଆସେ, ପଳେଇବା। ଆଁ? ଦେଖନ୍ତୁ, ଇଏ ଗୋଟେ ଅଛି, ଦେଲେ ଆଉ ଯୋଉଠି ଥିବେ ତା ସାଙ୍ଗ ସବୁ ପଳେଇ ଆସିବେ। ହଁ, କ'ଣ ହେଇଛି? ତୁ ଖାଇନୁ? ଯା, ସେଇଠି ଥୁଆ ହେଇଛି ଗୋଟେ ପ୍ୟାକେଟଟେ, ନେଇକି ଆ। ଟେବୁଲ ଉପରେ ଗୋଟେ ପ୍ୟାକେଟ ଥୁଆ ହେଇଛି, ନେଇକି ଆ। ହୁଁ, ପୁଣି ଯିବ କାଢ଼ିଲୁ। ଏ ସେ କୁକୁର ଟାଣି ନେଇଯିବ।
ଟେଙ୍ଗେ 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 ଟେଙ୍ଗେ।
ଇଏ ଦେଖନ୍ତୁ, ବାଦଲ ଆସିଲା। ଦେଖନ୍ତୁ, ଆଉ ଗୋଟେ ପ୍ୟାକେଟ ଧରିକି ଦୌଡ଼ିକି ସେ ଆସିଲା। ହଁ, ତା ଚଇ ବାପାଙ୍କୁ ଦେ, ଚଇ ବାପାଙ୍କୁ ଦେ ବିସ୍କିଟ ଗୋଟେ ଚିରିକି ନେଲା। ଏ ତା ହାତରୁ ଖାନା, ଚଲ ଚଲ ଚଲ, ସାଡ଼େ ଯା। ହଁ। ନାଇଁ, କାମୁଡ଼ି ଦବ। ଏ ଦେଖନ୍ତୁ, ସମସ୍ତେ ନେଇଯାଇଥିଲା, ଚଇ ନେଇନଥିଲା। ଏ ମୁଖ୍ୟ କଳାକାରଟା ଏଠିକା ଆଦି ନେଇଯାଇଛୁ ତ? ହଁ। ଚଇ ଟିକେ ବଡ଼ ହେଇଯାଇନି? ଦେଖନ୍ତୁ, ଚଇ ଟିକେ ବଡ଼ ପିଲା ହେଇଯାଇଛି, କିନ୍ତୁ ଦୁଷ୍ଟାମି କରିକି ନାକ ଫାକ ଖଣ୍ଡିଆ କରିକି ଆସିଛି। ଆଦିଠୁ ଟିକେ ବଡ଼ ଦେଖାଯାଉଛି। ତୁ ଯିବ କାଢନା। ଆସିଲା ମାନେ ଯିବ କାଢି ଦଉଛି। ଆଁ? କିଏ କିଏ? ଆଉ ଏଠି ସବୁ ଝିଅ ପିଲାମାନେ, ଆସ ଏଠିକି ଆସ, ଏଠିକି ଆସ, ଆସ। ଇଏ ହେଲା କଳ୍ପନା, ଏଠିକି ଆସ, ପାଖକୁ ଆସ। ଇଏ ହେଲା ନାଇଁ, ଇଏ ହେଲା କଣ? ବବିତା। ଇଏ ବବିତା, ଚୈର ଭଉଣୀ। ଇଏ ହେଲା କଳ୍ପନା, ଆଉ ଇଏ ହେଲା ଯମୁନା। ଇଏ ପିଲାମାନେ ଦେଖନ୍ତୁ, ଇଏ ଯେହେତୁ ଟିକେ ଏମାନଙ୍କଠୁ ବଡ଼ ବଡ଼ ପିଲା, ସେ ଟିକେ ଲାଜ କରୁଛନ୍ତି, ଟିକେ ସାଡ଼େ ଦୂରେଇକି ରହୁଛନ୍ତି। ତ ଆମର ସୋସାଇଟି ଏମିତି ଯେ ଝିଅ ପିଲାମାନେ ଟିକେ ମିଶିବା କମିଯାଏ। କାଇଁ ତାକୁ? ତେଣୁ ସେ ଝିଅ ପିଲାମାନେ ଧୀରେ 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 ବଡ଼ ହେଲେ ସେ ଲାଜ କରିବେ, ଆଉ ପିଲାମାନଙ୍କ ସହିତ ମିଶି ପାରିବେନି। ଖେଳ କୁଦ, ଡିଆଁ କୁଦା ସବୁ ତାଙ୍କର ବନ୍ଦ ନୁହଁ। ତେଣୁ ଭଲ ପାଠ ପଢ଼। ଭଲ ପାଠ ପଢ଼ିଲେ ଆଜିକାଲି ପିଲାମାନେ, ଝିଅ ପିଲାମାନେ ବି ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି ନୁହଁ? ଖାଲି ପୋଲିସ ନୁହଁ, ସବୁ ଚାକିରି କରିବେ। ହଁ, ଆରେ ସେଟା ମୋର ନୁହଁ, ସେଟା ସାହୁ ବାବୁଙ୍କର। ସେ ଝୁଲେଇ ଦେଇ ପଳେଇଛନ୍ତି। ସେ ଚିହ୍ନିଛି ଏଇଟା ପୋଲିସ ପ୍ୟାଣ୍ଟ। ହଁ। ଆଚ୍ଛା, ଇଏ ଆଉ ଜଣେ ପିଲା ଆସିଲା। କଣ ତମ ନାଁ? ପୂଜା। ତାକୁ ଗୋଟେ ବିସ୍କିଟ ଦିଅ ଆଣିକି। ହଁ, ଦେଇଛ? ନାଇଁ, ମାରପିଟ ହବନି, ମାରପିଟ ହବନି।
ଟେଙ୍ଗେ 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 ଟେଙ୍ଗେ।
ହଉ, ହେଇଗଲା, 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 ନାଚ ହେଇଗଲା। ଏବେ ଯା ଧୁଆ ଧୁଇ ହେଇକି ପାଠ ପଢିବ। ମୁଁ କହିଲି ଯା ଧୁଆ ଧୁଇ ପାଠ ପଢିବ, ସାଙ୍ଗେ ସାଙ୍ଗେ ସେ କଣ କହୁଛି, କଣ ହେଇଛି ତୋର, କଣ ନାହିଁ?
ମୋର ପଟା ନିକି ଖଡ଼ି ନାହିଁ।
କହୁଛି ମୋର ପଟା ନାହିଁ କି ଖଡ଼ି ନାହିଁ।
ରଖିଛି ସାହୁ ପଟା ଆଉ ଖଡ଼ି।
ଦୋକାନୀ ସାହୁ ବାବୁ କହି।
ନାହିଁ କରେ।
ଖାତା ଅଛି, ପେନ୍ ନାହିଁ। ଜଇର ସବୁ ଅଛି। ଜଇ ପାଠ ପଢା କଥା ଶୁଣିକିରି ସାଡ଼େ ପଳେଇଲାଣି। ହଉ, ଯା ଯା, ମୁଁ ଯାଉଛି ଫ୍ରେଶ ଫ୍ରାଶ ହେବି। ତ ଫ୍ରେଣ୍ଡସ୍, ପିଲାମାନେ ସବୁ ଗଲେ ଆଉ ମୁଁ ଯାଉଛି ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ। ଦେଖନ୍ତୁ, ସମୟ ବର୍ତ୍ତମାନ ହେଉଛି 6:40। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।